ହୋଲି ଖେଳ ପରେ ଶୁକ୍ରବାର ଅପରାହ୍ନରେ କମେଣ୍ଟ ମରାକୁ କେନ୍ଦ୍ର କରି ଜଣେ ଲୋକଙ୍କ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ଘଟିଛି। ଏହି ଘଟଣାରେ ମା, ଭଉଣୀ ସମେତ 3 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ଖଜୁରିଆ ଗାଁରେ ସନ୍ତୋଷ ପାତ୍ର ହୋଲି ଖେଳ ସାରି ଗାଧୋଇ ଯିବା ପୂର୍ବରୁ ଗାଁ ମୁଣ୍ଡରେ ସାଙ୍ଗମାନଙ୍କ ସହିତ ବସିଥିଲେ। ଏହି ସମୟରେ ବେଙ୍ଗରା ଗ୍ରାମର ମଦ୍ୟପାନ କରିଥିବା ଖଜୁରିଆ ଗାଁର କିଛି ଯୁବକ ବାଇକରେ ଯାଉଥିଲେ। ସେମାନେ ଗାଁ ମୁଣ୍ଡରେ ବସିଥିବା ଯୁବକମାନଙ୍କୁ ଦେଖି କମେଣ୍ଟ ମାରିଥିଲେ। ଫଳରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଭୟାନକ ରୂପ ନେଇଥିଲା। ବେଙ୍ଗରା ଗ୍ରାମର ଯୁବକମାନେ ସନ୍ତୋଷକୁ ପିଟୁଥିବା ଦେଖି ମା ଓ ଭଉଣୀ ସେଠାରେ ପହଞ୍ଚିଥିଲେ। ନିସ୍ତୁକ ମାଡ଼ ଖାଇଥିବା ସନ୍ତୋଷର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ମା, ଭଉଣୀ ଓ ଗାଁର ଜଣେ ଲୋକ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଗାଁରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ଗାଁ ଲୋକ ମୃତକ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଅପରାହ୍ନ 4ଟାରୁ ହୋଇଥିବା ରାସ୍ତାରୋକ ସନ୍ଧ୍ୟା ସୁଦ୍ଧା ଜାରି ରହିଛି। ରିପୋର୍ଟ ଲେଖାଯିବା ବେଳକୁ ଖୋର୍ଦ୍ଧା ଏସ୍ପି ଦୀପ୍ତି ରଞ୍ଜନ ରାୟ ଓ ସ୍ଥାନୀୟ ତହସିଲଦାର ଆଶିଷ ଜେନା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ବଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।